ପୋଲିସ ଗାଡ଼ିକୁ ମାନୁଛି କିଏ? ଏକଥା ଆଜି ଏଇଥିପାଇଁ କୁହାଯାଉଛି, କାରଣ କିଛି ଚିତ୍ର ଏଭଳି ସାମ୍ନାକୁ ଆସିଲା ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ ସମୟରେ, ଯାହା ଏଇଭଳି ପ୍ରଶ୍ନ ସୃଷ୍ଟି କରିଲା। ପୋଲିସ ଭ୍ୟାନ୍ ଆଗରେ ଡିଜେ ବଜାଇ ଯୁବକମାନେ ନାଚିଲେ। ଏମିତିକି ପୋଲିସ ଭ୍ୟାନ୍ର ପଛପଟେ ବାଣ ଫୁଟାଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ। ଇଏ ହେଉଛି ଖଲିକୋଟର ଚିତ୍ର, ଯେଉଁଠି ଦୁର୍ଗାପୂଜା ଭସାଣି ଉତ୍ସବ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଭସାଣ ଉତ୍ସବରେ ସାମିଲ ହୋଇଥିଲେ ଆଉ ସୁରକ୍ଷା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲା। ଆଉ ପୋଲିସ ଭ୍ୟାନ୍ ଆଗରେ କେମିତି ଡିଜେ ବଜାଇ ଏମାନେ ନାଚୁଛନ୍ତି ଆଉ ପୋଲିସର କର୍ମଚାରୀ ହଟହଟା ହେଉଛନ୍ତି, ତାର ଇଏ ଚିତ୍ର ସାମ୍ନାକୁ ଆସିଛି। ପୋଲିସ ଗାଡ଼ି ଆଗରେ ଡିଜେ ଲଗାଇ ଯୁବକମାନେ ନାଚିବା ସହିତ ପୋଲିସ ଗାଡ଼ିର ପଛପଟେ ବାଣ ମଧ୍ୟ ଲଗାଇ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଦୁଇ ଗୋଷ୍ଠୀର ଦୁର୍ଗା ମୂର୍ତ୍ତି ବିସର୍ଜନ ସମୟରେ ପୋଲିସ ସୁରକ୍ଷା ଦେବାକୁ ଯାଇଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମେଢ଼ା ଭିତରେ ପୋଲିସର ଗାଡ଼ି ଫସି ଯାଇଥିଲା। ଦୁଇ ଗୋଷ୍ଠୀଙ୍କ ଭିତରେ ଝଗଡ଼ା ହେବାର ଆଶଙ୍କା କରି ପୋଲିସ ସୁରକ୍ଷା ଦେବାକୁ ଯାଇଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଝିରେ କିଛି ସମୟ ଧରି ଫସି ରହିଥିଲା। ତେବେ ସେଠାରୁ ଦୁଇ ଗୋଷ୍ଠୀଙ୍କର କିଛି ମୁଖ୍ୟ ମୁଖ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯିବା କଥା ସାମ୍ନାକୁ ଆସିଥିଲା ଆଉ ମୂର୍ତ୍ତି ଭସାଣି ପରେ ସେହି ବ୍ୟକ୍ତିମାନଙ୍କୁ ପୋଲିସ ଛାଡ଼ି ମଧ୍ୟ ଦେଇଥିଲା। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଯେ କେମିତି ଇଏ ଭିଡ଼ ଭିତରେ ପୋଲିସ ଭ୍ୟାନ୍ ଅଟକି ଯାଇଥିଲା, ପୋଲିସ କର୍ମଚାରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା ଏବଂ ବଡ଼ କଥା ହେଉଛି କେମିତି ପୋଲିସ ଭ୍ୟାନ୍ର ଠିକ୍ ଆଗରେ ଯୁବକମାନେ ଡିଜେ ଶବ୍ଦ ବଢ଼ାଇ ଦେଇଥିଲେ, ଜୋରରେ ଡିଜେ ଶବ୍ଦରେ ଗୀତରେ ନାଚିବାକୁ ଆରମ୍ଭ କରିଥିଲେ, ଏମିତିକି ବାଣ ମଧ୍ୟ ଫୁଟାଇଥିଲେ। ଅଧିକ ଆଲୋଚନା କରିବା, ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଇଏ ସୁରକ୍ଷା ଦେବା ପାଇଁ ଯାଇ ପୋଲିସ କେମିତି ହଟହଟା ହେଲା ତାର ଚିତ୍ର ଏବେ ସାମ୍ନାକୁ ଆସୁଛି ଆଉ କୁହାଯାଉଛି ଯେ ଇଏ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ଦଶହରା ରହିଥିଲା, ଦଶହରା ଯିବା ପରେ ମୂର୍ତ୍ତି ଯେତେବେଳେ ବିସର୍ଜନ ପାଇଁ ପ୍ରୋସେସନ ଆରମ୍ଭ କରାଯାଇଥିଲା, ତ ଖଲିକୋଟ ଅଞ୍ଚଳ, ଯେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳ ରହିଛି, ଖଲିକୋଟରେ ଦୁଇଟି ମେଢ ହୁଏ, ଗୋଟେ ବଡ଼ଦାଣ୍ଡ ସାହି ମେଢ ଆଉ ଗୋଟେ ଧରାକୋଟ ସାହି ମେଢ। ତେବେ ଯୋଉଦିନ ମୂର୍ତ୍ତି ଭସାଣି ରହିଥିଲା, ସେଦିନ ଦୁଇଟି ମେଢ ଏକାଥରକେ ମୂର୍ତ୍ତି ଭସାଣି ପାଇଁ ବାହାରିଥିଲେ। ତେବେ ଯେତେବେଳେ ଦୁଇଟି ମେଢ ଏକା ସାଙ୍ଗରେ ବାହାରିଥିଲେ, ତ ପୋଲିସ ଆଶଙ୍କା କରିଥିଲା ଯେ ଦୁଇଟି ମେଢ ଯେତେବେଳେ ଭସାଣି ହଉଛି, ତ କିଛି ନା କିଛି ଦୁଇ ଗୋଷ୍ଠୀ ମଧ୍ୟରେ ତିକ୍ତତା ହେଇପାରେ ବା ଦୁର୍ଘଟଣା ଘଟିପାରେ। ତେଣୁକରି ପୋଲିସ ଆଗୁଆ ଯାଇ ସେଠି ସତର୍କ ରହିଥିଲା। ତେବେ ଗୋଟେ କଥା କହିବା, ପ୍ରତ୍ୟେକ ବର୍ଷ ଖଲିକୋଟ ଅଞ୍ଚଳର ଯେଉଁ କମାପଲ୍ଲୀ ଛକ ରହିଛି, କମାପଲ୍ଲୀ ଛକରେ ଦୁଇଟି ମେଢ ଭେଟାଭେଟି ହୁଅନ୍ତି ଆଉ ଏହାରି ଭିତରେ ଡିଜେ ସାଉଣ୍ଡ ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ହୋଇଥାଏ। ତେଣୁ ପୋଲିସ ଆଗୁଆ ଯାଇକି ସତର୍କତା ଅବଲମ୍ବନ କରିଥିଲା। ଯେତେବେଳେ ପୋଲିସ ସେଠାରେ ପହଞ୍ଚିଥିଲା, ମେଢ ଯେତେବେଳେ କମାପଲ୍ଲୀ ଛକରେ ପହଞ୍ଚିଥିଲା, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୋଲିସ ରହିଥିଲା। କିନ୍ତୁ ପୋଲିସ ଯେତେବେଳେ ରହିଥିଲା, ପୋଲିସକୁ ଯୋଉ ଯୁବକମାନେ ରହିଥିଲେ ଖାତିର କରିନଥିଲେ ଆଉ ପୋଲିସ ଗାଡି ଆଗରେ ଡିଜେ ସାଉଣ୍ଡ ବଢେଇବା ସହ ଡ୍ୟାନ୍ସ କରିଥିଲେ। ତା ସହିତ ପୋଲିସ ଗାଡି ଯୋଉ ରହିଥିଲା, ପୋଲିସ ଗାଡି ପଛପଟେ ସେମାନେ ଯୋଉ ବାଣ ରହିଥିଲା, ବାଣକୁ ମଧ୍ୟ ଲଗାଇଥିଲେ, ଯାହାଫଳରେ ଲୋକ, ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ସ୍ୱସ୍ତିକା, ପୋଲିସ ଗାଡି ପଛପଟେ ବାଣ ଲାଗିବା ଫଳରେ ଲୋକମାନେ ମଧ୍ୟ ଦୂର ଜାଗାକୁ ଦୌଡ଼ି ଚାଲି ଯାଇଥିଲେ। ତ ନିହାତି ଭାବେ କହିବା, ପୋଲିସକୁ କେହି ମଧ୍ୟ ଡରି ନଥିଲେ। ପୋଲିସ ସୁରକ୍ଷା ଦେବାକୁ ଯାଇଥିଲା, କିନ୍ତୁ ପୋଲିସ ଉପରେ ପୋଲିସର ଭୟ କାହା ପାଖରେ ନଥିଲା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଅମର, ଆପଣଙ୍କର ପୁରା ଅପଡେଟ୍ ପାଇଁ ଯେ ପୋଲିସ କେମିତି ହଟହଟା ହେଲା ଇଏ ତାର ଚିତ୍ର ସାମ୍ନାକୁ ଆସିଛି। ଖଲିକୋଟର ଇଏ ଦୃଶ୍ୟ ଏବେ ବେଶ ଭାଇରାଲ ହେବାରେ ଲାଗିଛି।
Hi, myself Aditya Diwan.
Come, fall in love with Lalchand Jewellers.